ଆସିଛି ରାଜମହଲକୁ? ଏ ହଂସ ଆଉ ପକ୍ଷୀମାନେ କାହା ସହିତ କଥା ହଉଛନ୍ତି? କଣ କହୁଛନ୍ତି ସେ କଥା ବି ତ ବୁଝିପାରୁନି। ଯଦି ଭଲ ଭାବରେ ଶୁଣିପାରିଥାନ୍ତି, ତେବେ ହୁଏତ ଜାଣିପାରିଥାନ୍ତି ଏଠାକୁ କିଏ ଆସିଛି।
ଯେତେ କଷ୍ଟ ହଉନା କାହିଁକି, କାଳ କୋଠରୀ ଯାଏ ମତେ ପହଞ୍ଚିବାକୁ ପଡ଼ିବ।
କାଳ କୋଠରୀରେ ପହଞ୍ଚିବା ବହୁତ କଷ୍ଟ କାମ। ଦିନ ସାରା ପ୍ରହରା ରହିଥାଏ ରାଣୀ ପଦ୍ମାବତୀଙ୍କ କାରାଗାର ସାମନାରେ। ସେ କକ୍ଷରେ କେବଳ ଗୋଟେ ଛୋଟିଆ ଝରକା ଅଛି ଛାତ ତଳକୁ।
କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ।
ଗୋଟିଏ ଚଢ଼େଇ ବି ଯଦି ଆସି ଏଠି ବସନ୍ତା, ତେବେ ମୁଁ ତାକୁ ପଚାରି ବୁଝିପାରନ୍ତି। ଯିଏ ବି ହଉ, ସିଏ ବି ହୁଏତ ମୋ ପରି ପଶୁପକ୍ଷୀଙ୍କର ଭାଷା ବୁଝିପାରୁଛି। ତାହେଲେ ସିଏ ଆଉ କିଏ ହେଇପାରେ?
କାହାର ସାହାଯ୍ୟ ମିଳନ୍ତା ଯଦି ଭଲ ହୁଅନ୍ତା। ହେଲେ କିଏ କରିବ ମତେ ସାହାଯ୍ୟ? କଣ କରିବି ଏବେ? କେମିତି ଲୁଚେଇବି ନିଜ ମୁହଁକୁ? ସେନାପତି ତ ଏଇ ଆଡକୁ ଆସୁଛନ୍ତି, ସେ ତ ଚିହ୍ନିଛନ୍ତି ମତେ।
ଓମ୍ ହ୍ରୀଂ କ୍ଲିଂ ତତ୍ସତ୍। ଓମ୍ ହ୍ରୀଂ କ୍ଲିଂ ତତ୍ସତ୍। ଓମ୍ ହ୍ରୀଂ କ୍ଲିଂ ତତ୍ସତ୍। ଓମ୍ ହ୍ରୀଂ କ୍ଲିଂ ତତ୍ସତ୍।
ମାତା, ମାତା, ଆମ ଉପରେ ବହୁତ ବଡ଼ ବିପଦ ପଡ଼ିଛି। ଆପଣ ଆମକୁ ବଞ୍ଚାନ୍ତୁ ମାତା।
ମଣିମଲ୍ଲିକା, ଏମିତି କଣ ହେଇଛି ଯେ ସୁରେନ୍ଦ୍ରଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିବାକୁ ପଡ଼ିଲା?
ମାତା, ଶତ୍ରୁର ଛାୟା ପଡ଼ିସାରିଛି ଆମ ରାଜବାଟୀରେ। ସିଏ ଏକ ଏପରି ଅଶୁଭ ଶକ୍ତି ଯେ ଆମର ରାଜବାଟୀ, ରାଜମୁକୁଟ, ସିଂହାସନ ସବୁ କିଛି ଆମ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ଆମକୁ ବଞ୍ଚାନ୍ତୁ।
କିନ୍ତୁ ଆମେ ତାକୁ ଜାଣିପାରୁନୁ ମାତା। ଲାଗୁଛି ଏମିତି ଯେ ଆଖପାଖରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ।
ଭୟ କରନି ତୁମେ, ମୁଁ ଧରି ପକେଇବି ତାକୁ। ଯଦି ସିଏ ପ୍ରକୃତରେ ରାଜବାଟୀ ଯାଇ ଆସିସାରିଛି, ତେବେ ନିଶ୍ଚୟ ଧରା ପଡ଼ିଯିବ।
ଏହା କିପରି ସମ୍ଭବ? ତନ୍ତୀର ଝିଅକୁ ମୁଁ ପୂର୍ବରୁ କୋଉଠି ଦେଖିଥିଲି? ପ୍ରଥମେ ଯୋଉଦିନ ମୁଁ ତନ୍ତୀ ଘରକୁ ଯାଇଥିଲି, ସେଦିନ ତ ସେ ଦୁଆର ଖୋଲିଦେଇ ଲୁଚି ଯାଇଥିଲା। ନା ନା, ଇଏ ନିଶ୍ଚୟ ମୋ ମନର ଭ୍ରମ।
ଯାହାକୁ ବାଘର ଭୟ, ବାଘ ଆସେ ତା ପାଖକୁ।
କଣ ହେଲା ପାୟଲ ତୋର? ହଠାତ୍ ଏମିତି ବିବ୍ରତ କାହିଁକି ହେଇଗଲୁ?
ସେନାପତି ଏଇପଟକୁ ଆସୁଛନ୍ତି, ମୁହଁଟା କେମିତି ଲୁଚେଇବି କହିଲ? ଦୟା କର ଚୁପ୍ ରୁହ। ତମ ପାୟଲ ସଖୀକୁ କୋଉଠି ଲୁଚେଇ ଦିଅ। ଏବେ ତ ପଳେଇ ଯିବାର ଆଉ କିଛି ବି ବାଟ ନାହିଁ। ଏବେ ମୁଁ ସେନାପତିଙ୍କ ହାତରେ ନିଶ୍ଚୟ ଧରା ପଡ଼ିଯିବି। ତାପରେ ଜଣା ନାହିଁ କଣ ହବ ମୋର।
ମଣିମଲ୍ଲିକା, ଏମିତି କଣ ହେଇଛି ଯେ ସୁରେନ୍ଦ୍ରଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିବାକୁ ପଡ଼ିଲା?
ମାତା, ଶତ୍ରୁର ଛାୟା ପଡ଼ିସାରିଛି ଆମ ରାଜବାଟୀରେ। ସିଏ ଏକ ଏପରି ଅଶୁଭ ଶକ୍ତି ଯେ ଆମର ରାଜବାଟୀ, ରାଜମୁକୁଟ, ସିଂହାସନ ସବୁ କିଛି ଆମ ପାଖରୁ ଛଡ଼େଇ ନେବାକୁ ଚାହୁଁଛି। ଆମକୁ ବଞ୍ଚାନ୍ତୁ।
କିନ୍ତୁ ଆମେ ତାକୁ ଜାଣିପାରୁନୁ ମାତା। ଲାଗୁଛି ଏମିତି ଯେ ଆଖପାଖରେ ଅଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ।
ଭୟ କରନି ତୁମେ, ମୁଁ ଧରି ପକେଇବି ତାକୁ। ଯଦି ସିଏ ପ୍ରକୃତରେ ରାଜବାଟୀ ଯାଇ ଆସିସାରିଛି, ତେବେ ନିଶ୍ଚୟ ଧରା ପଡ଼ିଯିବ।
ଏହା କିପରି ସମ୍ଭବ? ତନ୍ତୀର ଝିଅକୁ ମୁଁ ପୂର୍ବରୁ କୋଉଠି ଦେଖିଥିଲି? ପ୍ରଥମେ ଯୋଉଦିନ ମୁଁ ତନ୍ତୀ ଘରକୁ ଯାଇଥିଲି, ସେଦିନ ତ ସେ ଦୁଆର ଖୋଲିଦେଇ ଲୁଚି ଯାଇଥିଲା। ନା ନା, ଇଏ ନିଶ୍ଚୟ ମୋ ମନର ଭ୍ରମ।
ଯାହାକୁ ବାଘର ଭୟ, ବାଘ ଆସେ ତା ପାଖକୁ।
କଣ ହେଲା ପାୟଲ ତୋର? ହଠାତ୍ ଏମିତି ବିବ୍ରତ କାହିଁକି ହେଇଗଲୁ?
ସେନାପତି ଏଇପଟକୁ ଆସୁଛନ୍ତି, ମୁହଁଟା କେମିତି ଲୁଚେଇବି କହିଲ? ଦୟା କର, ଚୁପ୍ ରୁହ। ତମ ପାୟଲ ସଖୀକୁ କୋଉଠି ଲୁଚେଇ ଦିଅ। ଏବେ ତ ପଳେଇ ଯିବାର ଆଉ କିଛି ବି ବାଟ ନାହିଁ। ଏବେ ମୁଁ ସେନାପତିଙ୍କ ହାତରେ ନିଶ୍ଚୟ ଧରା ପଡ଼ିଯିବି। ତାପରେ ଜଣା ନାହିଁ କଣ ହବ ମୋର।
ତୁମମାନଙ୍କର ସନ୍ଦେହ ସତ। ଜଣେ ଭୟଙ୍କର ଶତ୍ରୁ ଆସିଛି ଏ ରାଜବାଟୀକୁ। ଖୁବ୍ ଶୀଘ୍ର ଏକ ଝଡ଼ ଉଠିବାକୁ ଯାଉଛି।
ଏବେ ତ ଦେଖିଥିଲି ଆକାଶରେ ଜମାରୁ ବାଦଲ ନଥିଲା, ସୂର୍ଯ୍ୟ କିରଣ ବିଛାଡ଼ି ହେଇ ପଡ଼ିଥିଲା ଚାରିଆଡ଼େ। ହଠାତ୍ ଅସମୟରେ ଏମିତି ବାଦଲ କୋଉଠୁ ଆସିଲା? ଆଉ ହଠାତ୍ ବର୍ଷା ବି ଆରମ୍ଭ ହେଇଗଲା। କିଛି ଦିନ ହେଲା ଚାରିଆଡ଼େ ଭାରି ବିଚିତ୍ର ଘଟଣା ଘଟି ଚାଲିଛି। କେଜାଣି ଆଉ କ'ଣ ଘଟଣା ଘଟିବାର ଅଛି।
ଧନ୍ୟବାଦ ମୟୂର ଭାଇ, ତମେ ଆଜି ପାୟଲକୁ ବଞ୍ଚେଇଦେଲ।
ସେଇ ଶତ୍ରୁର ଶକ୍ତି ବି କିଛି କମ୍ ନୁହେଁ। ତୁମର ସାମ୍ରାଜ୍ୟ, ଧନ ସମ୍ପତ୍ତି, ସିଂହାସନ ସେ ସବୁ ଛଡ଼େଇ ନବାକୁ ଆସିଛି। ସାବଧାନ, ଅତି ସାବଧାନ।
ନାଇଁ, ମୁଁ ବଞ୍ଚି ଥାଉ ଥାଉ ସେମିତି କିଛି ବି ହବନି। ତା ପାଖରେ ଯେତେ ବି ଶକ୍ତି ଥାଉ ନା କାହିଁକି, ଜିତିବାକୁ ଦେବିନି ମୁଁ ତାକୁ। କେବେ ନୁହେଁ ପଞ୍ଚମାତା, କେବେ ବି ନୁହେଁ।
ଗୁରୁମାତା, ସିଏ କିଏ? କ'ଣ ତାର ପରିଚୟ?
ସେଇ ଶତ୍ରୁକୁ ଚିହ୍ନିବା ଜମାରୁ ବି ସହଜ ନୁହେଁ, ବହୁତ କଷ୍ଟସାଧ୍ୟ।
କିନ୍ତୁ କିଏ ଆମର ଶତ୍ରୁ ଏକଥା ନ ଜାଣିଲେ ତାକୁ ଆମେ ଅଟକେଇବା କେମିତି?
ଗୋଟେ ଉପାୟ ଅଛି, ଯଜ୍ଞ କରିବାକୁ ହବ। ଆଜି ହଉଛି ଅମାବାସ୍ୟା, ଆଜି ହିଁ ତୁମେ ଯଜ୍ଞର ପ୍ରସ୍ତୁତି କର।
ଆଚ୍ଛା, କୁହନ୍ତୁ କ'ଣ କେମିତି ଆୟୋଜନ କରିବାକୁ ହବ?
ଏଇ ଯଜ୍ଞ କରାଯିବ ଖୋଲା ଆକାଶ ତଳେ, ଜଳାଶୟ ନିକଟରେ। ସାରା ରାତ୍ରି ମୁଁ ଏଇ ଯଜ୍ଞ କରିବି। ଆଉ ଏଇ ଯଜ୍ଞ କରିବା ପରେ ଜଳ ଦର୍ପଣରେ ତାର ମୁହଁ ଦେଖାଯିବ ମତେ। ତମେମାନେ ଶତ୍ରୁ ନିଧନ ଯଜ୍ଞର ପ୍ରସ୍ତୁତି କର।
ପ୍ରଣାମ ପଞ୍ଚମାତା, ଏବେ ଆମେ ଆସୁଛୁ ତାହେଲେ।
ପ୍ରଣାମ।
ପରନ୍ତୁ ସାବଧାନ, ଏଇ ଯଜ୍ଞ ଯୋଉ ଉଦ୍ଦେଶ୍ୟରେ କରାଯାଉଛି, ଅତି ବିଶ୍ୱସନୀୟଙ୍କୁ ଛାଡ଼ି ଦେଇ କେହି ଯେମିତି ନ ଜାଣନ୍ତି।
ବିପଦ, ବିପଦ, ସାବଧାନ, ସାବଧାନ, ସାବଧାନରେ ରହିବାକୁ ହବ ସମସ୍ତଙ୍କୁ, ସାବଧାନରେ ରହିବାକୁ ହବ ସମସ୍ତଙ୍କୁ। ବିପଦ, ବିପଦ, ବିପଦ। କୋଉ ପ୍ରକାର ବିପଦ ଆସିଲା ପ୍ରଜାପତି ଭଉଣୀ? ଆରେ କଣ ହେଇଛି ପ୍ରଜାପତି ଭଉଣୀ? ମିଛଟାରେ ଏତେ ପାଟିତୁଣ୍ଡ କାହିଁକି କରୁଛ?
ଆକାଶର ରଙ୍ଗ ତ ପୁରାପୁରି ପରିଷ୍କାର ଦେଖାଯାଉଛି, ଝଡ଼ ଆସିବାର କୌଣସି ଲକ୍ଷଣ ହିଁ ନାହିଁ ଆଜି।
ଆରେ ତାହେଲେ ଦୁର୍ଯୋଗ କୋଉଠୁ ଆସିବ ଟିକେ କହିଲ? ସାବଧାନ, ପାୟଲ ସଖୀ ବଡ଼ ବିପଦରେ ଅଛନ୍ତି, ସାବଧାନ।
ଆମେ ଥାଉ ଥାଉ ପାୟଲ ସଖୀକୁ ବିପଦରେ ପକେଇବା ବାଲା କିଏ ଅଛି?
କାହାର ଏତେ ସାହସ? କୁହ, କୁହ, ତୁମେ ଜବାବ ଦିଅ, କିଏ ସେ କୁହ ଆମକୁ। ସାବଧାନ, ସାବଧାନ, ବିପଦ, ବିପଦ।
ଏତେ ସୁନ୍ଦର।
ଫୁଲର ଗହଣା ତିଆରି କରୁଛ ତମେ ମାନେ। କିଏ ପିନ୍ଧିବ ଏଇ ଗହଣା ସବୁ?
ଏ ସବୁ ମହାରାଣୀଙ୍କର ଗହଣା। ସନ୍ଧ୍ୟା ସମୟରେ ମହାରାଣୀ ସ୍ନାନ କରିବା ପରେ ନୂଆ ଶାଢ଼ୀ ପିନ୍ଧି ସଜବାଜ ହୁଅନ୍ତି। ସେଥିପାଇଁ ତ ସବୁଦିନ ନୂଆ ନୂଆ ଫୁଲର ଗହଣା ଦରକାର ପଡ଼ିଥାଏ।
କେବଳ ମହାରାଣୀ ଏତେ ସବୁ ଗହଣା ପିନ୍ଧିବେ?
କୋଉଟା ପିନ୍ଧିବେ କୋଉଟା ନ ପିନ୍ଧିବେ ସେଇଟା ହିଁ ତ ନିର୍ଣ୍ଣୟ କରିପାରନ୍ତିନି। ସେଥିପାଇଁ ସବୁ ପ୍ରକାରର ଫୁଲର ଗହଣା ତିଆରି କରିବାକୁ ପଡେ।
ଗହଣା ପସନ୍ଦ ନହେଲେ ସବୁତକ ଖୋଲି ଫୋପାଡ଼ି ଦିଅନ୍ତି ସିଏ। ଆଉ ଯଦି ସିଏ ରାଗିଯିବେ ତାହେଲେ ତ ମାଳିର ବେକ ସାଙ୍ଗେ ସାଙ୍ଗେ କଟା ହେଇଯାଏ।
ଏତେ ରାଗି ଯାଆନ୍ତି ମହାରାଣୀ?
ଏ ରାଗ ତ କିଛି ବି ନୁହଁ, ଆମେମାନେ ତ ଭୟରେ ବରଡା ପତ୍ର ଭଳି ଥରୁଥାଉ।
ଦିଅ ନା ମତେ, ମୁଁ ବି ଗହଣା ତିଆରି କରିଦେବି।
ତମକୁ ଫୁଲର ଗହଣା ତିଆରି କରିବା ଆସେ?
ହଁ, ଅଳ୍ପ ଅଳ୍ପ। ମୁଁ ତମମାନଙ୍କ ପାଖକୁ ସବୁଦିନ ଆସିବି, ତାହେଲେ ମୁଁ ବହୁତ କିଛି ଶିଖିଯିବି।
ଫୁଲ ତ ଏଠି ବହୁତ ଅଛି, ବନା ବନା, ଯାହା ଇଚ୍ଛା ହଉଛି ବନା।
ବାह, ତମେ ତ ବହୁତ ସୁନ୍ଦର ହାର ତିଆରି କରିଛ। ଆଜି ମହାରାଣୀ ଦେଖି ବହୁତ ଖୁସି ହେଇଯିବେ।
ଏ ହାର ଦେଖି ମହାରାଣୀଙ୍କର ସବୁ ରାଗ ପୁରା ଥଣ୍ଡା ପଡିଯିବ। ତମେ ବହୁତ ବଢିଆ ତିଆରି କରିଛ, ତମେ ବହୁତ ବଢିଆ କରିଛ।
ଦେଖ ଦେଖ, ଆମର ଶାଢୀ ବୁଣୁଥିବା ତନ୍ତୀର ଝିଅ କେତେ ସୁନ୍ଦର ଗହଣା ତିଆରି କରିଛି, ଦେଖ।
ଏସବୁ ଦେଖିଲେ କଣ ହବ? ଆମ ଭିତରୁ କେହି ବି ବଞ୍ଚି ପାରିବେନି।
କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ?
ସବୁ କିଛି ଗୋଳମାଳ ହେଇଗଲା ନା ଝିଅ। ତମେ ଶୁଣି କଣ କରିବ? ଆମେ ହୁଏତ ଆଉ ଆମ ପରିବାର ସହିତ ଦେଖା କରିପାରିବୁନି। ମହାରାଣୀଙ୍କର ଇଚ୍ଛା ହେଇଛି ଯେ ସିଏ ବେକରେ, ହାତରେ, ମୁଣ୍ଡରେ ବି ବିନା ସୂତାର ମାଳା ପିନ୍ଧିବେ। ବିନା ସୂତାରେ ମାଳା କୋଉଠୁ ଆସିବ?
ବିନା ସୂତାର ମାଳା ସେଇଟା କେମିତି ଗୁନ୍ଥା ହବ? ମନେ ତ ପଡୁନି ଯେ ମୁଁ କୋଉଠି ଏମିତି ମାଳା ଦେଖିଛି କେବେ।
ହେ ଭଗବାନ, ଇଏ କେମିତିକା ଅନର୍ଥ ହେବାକୁ ଯାଉଛି?
ଆଜି ନିଶ୍ଚୟ ଆମର ମୁଣ୍ଡ କଟା ହବ।
ବିନା ସୂତାର ମାଳା କେମିତି ହବ, ଏକଥା ତ ମତେ ବି ଜଣା ନାହିଁ। କିନ୍ତୁ ଏମିତି ହାର ମାନିଗଲେ ଚଳିବନି। କିଛି ନା କିଛି ଉପାୟ ତ ବାହାର କରିବାକୁ ହବ, ନହେଲେ ତ ଏ ବିଚରା ଲୋକମାନଙ୍କର ଜୀବନ ଯିବ। କାନ୍ଦନି ତମେମାନେ, ତମେମାନେ କାନ୍ଦିବା ବନ୍ଦ କର। ମୋ କଥା ଶୁଣ। ପ୍ରଥମେ ମୁଣ୍ଡ ଥଣ୍ଡା ରଖ। ଶାନ୍ତ ମନରେ ଭାବିଲେ କିଛି ନା କିଛି ଉପାୟ ତ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।